ଆସନ୍ତା ଜୁନ୍ 12 ତାରିଖରେ ବହୁ ପ୍ରତୀକ୍ଷିତ ବିରୋଧୀ ମେଳି ଅନୁଷ୍ଠିତ ହେବ। ଏହି ମେଳି ପାଟନାରେ ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ କଂଗ୍ରେସ ଏକ କ୍ୟାମ୍ପ ଭର୍ତ୍ତି କରିଛି। କଂଗ୍ରେସ କେଜ୍ରିୱାଲ ଏବଂ କେସିଆରଙ୍କୁ ବିଶ୍ୱାସକୁ ନେଇପାରୁନାହିଁ, ଯାହାକୁ ନେଇ ଏବେ ବିରୋଧୀ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ଏକତାକୁ ନେଇ ସେତିକି ଉତ୍ସୁକତା ବଢ଼ୁଛି। ବିରୋଧୀ ଏକତାକୁ ରୂପ ଦେବା ପାଇଁ ବିରୋଧୀ ଦଳ ତତ୍ପର ହୋଇଉଠିଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟପଦ ରଦ୍ଦଠାରୁ ଆରମ୍ଭ କରି ନୂଆ ସଂସଦ ଭବନ ଉଦ୍ଘାଟନରେ ବିରୋଧୀ ଯୋଗ ନ ଦେବା, ସେହିପରି ଦିଲ୍ଲୀ କେଜ୍ରିୱାଲ ସରକାରଙ୍କ ପ୍ରସଙ୍ଗରେ ଅଧ୍ୟାଦେଶକୁ ରାଜ୍ୟସଭାରେ ପାସ୍ ନ କରାଇଦେବା ଆଦି ତିନୋଟି ଘଟଣାରେ ବିରୋଧୀ ଏକତା ବେଶ୍ ସ୍ପଷ୍ଟ ବାରି ହୋଇଛି। ତେଣୁ ଏହାକୁ ବାସ୍ତବ ରୂପ ଦେବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା ଜୁନ୍ 12 ତାରିଖରେ ପାଟନାଠାରେ ଏକ ବୈଠକ ଡାକିଛନ୍ତି। ବିରୋଧୀ ଦଳଗୁଡ଼ିକ ଏଠାରେ ଏକାଠି ହୋଇ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ଯୋଜନା ହୋଇଛି। ଏହାପରେ ଜୁନ୍ ତୃତୀୟ ସପ୍ତାହରେ ହିମାଚଳ ପ୍ରଦେଶର ସିମଲାଠାରେ ଆଉ ଏକ ବୈଠକ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆହୁରି ବିଶଦ ଭାବରେ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମେ 22 ତାରିଖରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହି ତାରିଖ ସ୍ଥିର ହୋଇଛି। ସେପଟେ ନୀତିଶ ଏହି ବିରୋଧୀ ମେଣ୍ଟର ଆୟୋଜନ କରୁଥିବାରୁ ନୀତିଶଙ୍କୁ ବିରୋଧୀ ମେଣ୍ଟର ଚେହେରା ଭାବରେ ଗଣାଯିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଛି। କଂଗ୍ରେସ ସେ ସମ୍ପର୍କରେ ସ୍ପଷ୍ଟତା ଆଣୁ ବୋଲି କିଛି ବିରୋଧୀ ଚାହୁଁଥିବା କୁହାଯାଉଛି। ସେପଟେ କର୍ଣ୍ଣାଟକର ବଡ଼ ବିଜୟ ପରେ ବିରୋଧୀ ପକ୍ଷର ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି କଂଗ୍ରେସ। କିନ୍ତୁ କଂଗ୍ରେସ ନେତୃତ୍ୱକୁ ଟିଏମସି ଏବଂ ବିଆରଏସ୍ ଆଦି ଦଳ ଗ୍ରହଣ କରିବାକୁ ରାଜି ନଥିବା ଆଦି ଆଲୋଚନା କରାଯାଉଛି। ତେଣୁ ଏହି ଦଳଗୁଡ଼ିକ ନୀତିଶଙ୍କ ମଧ୍ୟସ୍ଥତାକୁ ପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଆରଏସ୍ ମୁଖ୍ୟ କେସିଆର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ବିଶ୍ୱସନୀୟତା ଭାବରେ କଂଗ୍ରେସ ପ୍ରଶ୍ନ ଉଠାଇଛି। ଏଆଇସିସିର ମୁଖ୍ୟ ଆଲୋକ ଶର୍ମା ବେଳେ ବିଆରଏସ୍ ଏବଂ ଆମ୍ ଆଦମୀ ପାର୍ଟି ବିଜେପିକୁ ସହଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି। ନୀତିଶଙ୍କ ପ୍ରତି ବହୁ ସମ୍ମାନ ଥିଲେ ମଧ୍ୟ କେସିଆର ଏବଂ କେଜ୍ରିୱାଲଙ୍କୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଗୋଟେପଟେ ବିଜେପିକୁ ଶାସନରୁ ହଟାଇବା ପାଇଁ ବିରୋଧୀ ନିଜକୁ ଶକ୍ତ କରିବା ପୂର୍ବରୁ ନିଜ ଭିତରେ ଲଢ଼େଇ ଆରମ୍ଭ କରିସାରିଲାଣି। ତେଣୁ ଆଗାମୀ ବୈଠକର ସଫଳତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।